ପୁଣି ସ୍କୁଲକୁ ବୋମା ଧମକ। ରାଜଧାନୀ ଦିଲ୍ଲୀର ଦୁଇଟି ଘରୋଇ ସ୍କୁଲକୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଡିପିଏସ୍ ଆର.କେପୁରମ୍ ଓ ପଶ୍ଚିମବିହାର ଜିଡି ଗୋଏଙ୍କା ସ୍କୁଲକୁ ଇମେଲ୍ ଯୋଗେ ଏହି ଧମକ ଆସିଥିବା ଜଣାପଡ଼ିଛି। ବୋମା ଲଗାଇ ସ୍କୁଲ ଉଡ଼ାଇ ଦେବାକୁ କେହି ଜଣେ ଦୁର୍ବୃତ୍ତ ଧମକ ଦେଇଛି। ଏହାପରେ ସ୍କୁଲ କର୍ତ୍ତୃପକ୍ଷ ତୁରନ୍ତ ପିଲାମାନଙ୍କୁ ଘରକୁ ପଠାଇ ଦେଇଛନ୍ତି। ଖବର ପାଇ ପୁଲିସ ଓ ଅଗ୍ନିଶମ ବିଭାଗର ଟିମ୍ ସମ୍ପୃକ୍ତ ଦୁଇ ସ୍କୁଲରେ ପହଞ୍ଚି ତଲାସି ଅଭିଯାନ ଜାରି ରଖିଛନ୍ତି। ରୋହିଣୀ ଭେଙ୍କଟେଶ ଗ୍ଲୋବାଲ ସ୍କୁଲକୁ ଇମେଲ୍ ଯୋଗେ ବୋମା ଧମକ ମିଳିବାର ଏକ ସପ୍ତାହ ପରେ ଏହି ଘଟଣା ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକଙ୍କର ଚିନ୍ତା ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।